ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁ। ସ୍କୁଲ ଲାଗିବ ନୂଆ ନୂଆ, କାଚ ଭଳି ଚମକିବ, ହବ ନିଶ୍ଚୟ ଧଳା ରଙ୍ଗ, ଦାଉ ଦାଉ ଜଳିବ। ଆପଣମାନେ ଭାବୁଥିବେ ଆଜି ମତେ ଧଳା ରଙ୍ଗ କାହିଁକି ମନେ ପଡ଼ିଲା, ଠିକ ନା? ଭାଇ ମୀନାର ସ୍କୁଲରେ ଆଜି ଧଳା ରଙ୍ଗ ଦିଆଯିବ। ଆସ ଯାଇ ଦେଖିବା।
ଦିଦି, ଦିଦି, ଧଳା ରଙ୍ଗ ଲଗେଇଦେଲେ ଆମ ସ୍କୁଲ ପୁରା ନୂଆ ନୂଆ ଦିଶିବ।
ହଁ ଦୀପୁ, ଏକଦମ ନୂଆ ନୂଆ ଲାଗିବ।
ଦିଦି, ଧଳା ରଙ୍ଗ ପରେ ଆମ ସ୍କୁଲ ତ ସୁନ୍ଦର ହେଇଯିବ, କିନ୍ତୁ
ହଁ ମୀନା, କହ।
ଦିଦି, କଣ ଆମ ସ୍କୁଲରେ କିଛି ନୂଆ ଜିନିଷ ବି ଆସିବ?
ମୀନା, ପ୍ରତିବର୍ଷ ସରକାରଙ୍କ ତରଫରୁ ଆମ ସ୍କୁଲକୁ କିଛି ଟଙ୍କା ମିଳେ ସ୍କୁଲର ରକ୍ଷଣାବେକ୍ଷଣ ପାଇଁ। ରଙ୍ଗ ହେଲା ପରେ ଯାହା ପଇସା ବଞ୍ଚିବ, ସେଥିରେ ସ୍କୁଲ ପାଇଁ ଜିନିଷ ଆସିବ।
ଖେଳ ଛୁଟି ହେଇଗଲା, ଚାଲ ଖେଳିବା, ଚାଲ ଚାଲ ଖେଳିବା ଚାଲ।
ଖେଳ ଛୁଟିରେ ଯେତେବେଳେ ସ୍କୁଲରେ ସବୁ ପିଲା ପଡ଼ିଆରେ ପହଞ୍ଚିଲେ, ସମସ୍ତେ ସ୍କୁଲକୁ ଆସିଥିବା ନୂଆ ନୂଆ ଜିନିଷ ବିଷୟରେ କଥାବାର୍ତ୍ତା ହେଉଥିଲେ।
ମୁଁ ତ ଦିଦିଙ୍କୁ କହିବି ସେ ଗୋଟେ ବଡ଼ ଆଲମାରି ଆଣନ୍ତୁ ଆମ ପାଇଁ।
ଆଲମାରି ନୁହଁ ମୀନା, ଗୋଟେ ବଡ଼ ବ୍ଲାକବୋର୍ଡ ଆଉ ରଙ୍ଗୀନ ଚକ୍। ନୂଆ ପଙ୍ଖା। ନା ଚମେଲି, ଆମ ଶ୍ରେଣୀର ତ ଗୋଟେ ପଙ୍ଖା ଅଛି। ବ୍ଲାକବୋର୍ଡ ଓ ରଙ୍ଗୀନ ଚକ୍ ଠିକ୍ ହବ।
ସୁମି, ସ୍କୁଲରେ କେବଳ ରଙ୍ଗ ଦିଆଯାଉଛି, କୌଣସି ନୂଆ ଜିନିଷ ଆସୁନି, ବୁଝିଲୁ?
ଭୁଲିଗଲୁ ଦୀପୁ, ଦିଦି କଣ କହୁଥିଲେ କି ରଙ୍ଗ ହେବା ପରେ ଯାହା ପଇସା ବଳିବ ସେଥିରେ ସ୍କୁଲ ପାଇଁ କିଛି ନୂଆ ଜିନିଷ ଆଣିବା।
ଦୀପୁ ଠିକ୍ କହୁଛି ସୁମି। ତା ଛଡ଼ା ଆମେ କହିଲେ ସ୍କୁଲକୁ କଣ ନୂଆ ଜିନିଷ କିଛି ଆସିଯିବ କି? ହାଁ?
ଏମିତି କଥା ନୁହେଁ ସୁନୀଲ, ତୁ କହିକି ତ ଦେଖ।
କହି ତ ଦେବି ମୀନା, ହେଲେ ମୋ କଥା କିଏ ଶୁଣିବ?
ଦିଦି, ଆଉ କିଏ?
ମୀନା, ସ୍କୁଲକୁ କଣ ଜିନିଷ ଆସିବ ସେଇଟା ସ୍କୁଲର ନିଜସ୍ୱ ନିଷ୍ପତ୍ତି। ଏଥିରେ ଆମ ଭଳି ପିଲାଙ୍କ କଥା ଶୁଣିବ ବା କିଏ?
ଏମିତି କଥା ନୁହେଁ ଦୀପୁ।
ଦିଦି ଆପଣ, ମୁଁ ତ ଖାଲି ଏମିତିରେ।
ଦୀପୁ, ମୁଁ ତମମାନଙ୍କ ପୁରା କଥା ଶୁଣିଲି। ତମକୁ ଲାଗୁଛି ନା ସ୍କୁଲର ନିଷ୍ପତ୍ତିରେ ପିଲାଙ୍କ କଥା ଶୁଣାଯିବନି? ଚାଲ, ଏବେ ତୁ କହ, ଏଥର କି ଜିନିଷ ଆମ ସ୍କୁଲ ପାଇଁ ଆଣିବା?
ଦିଦି, ଆମେ ତ କେବଳ ଏମିତି ଥଟ୍ଟା କରୁଥିଲୁ।
ଡର ନା ଦୀପୁ, ମୁଁ ସତ କହୁଛି। ସ୍କୁଲରେ ପ୍ରତ୍ୟେକ ପିଲା ନିଜର ମନ କଥା ଖୋଲିକି କହିପାରିବେ, ତମର ସେ ଅଧିକାର ଅଛି।
ଦିଦି, ସେଇଟା ମୁଁ।
ଚାଲ ପ୍ରଥମେ ଖାଇଦିଅ। ଖେଳ ଛୁଟି ଶେଷ ହେବା ପରେ ଆମେ ଆ ବିଷୟରେ ଆରାମରେ କଥା ହେବା, ଠିକ ଅଛି?
ଦିଦି ତ ଚାଲିଗଲେ, ଏବେ ମୁଁ କଣ କରିବି ମୀନା? ଖେଳ ଛୁଟି ପରେ ଯଦି ଦିଦି ଶ୍ରେଣୀରେ ମତେ ଏଇ କଥା ପଚାରିବେ ତାହେଲେ?
ତାହେଲେ କହିଦବୁ।
ମୁଁ ତ ଦିଦିଙ୍କୁ ମତେ।
ଡର ନା ଦୀପୁ, ତୁ ଏକା ନୁହେଁ, ଦିଦି ଆମ ସମସ୍ତଙ୍କୁ ଏଇ ପ୍ରଶ୍ନ ପଚାରିବେ।
ପ୍ରଶ୍ନ ପଚାରିବେ, ମନ କଥା ପଚାରିବେ।
ସମସ୍ତେ ଖାଇଦେଲ?
ହଁ
ଦିଦି।
ସାବାସ। ମୁଁ ଯେମିତି ତମମାନଙ୍କୁ କହିଥିଲି କି ସ୍କୁଲର ନିଷ୍ପତ୍ତିରେ ସବୁ ପିଲାଙ୍କର ଭାଗ ନେବାର ଅଧିକାର ଅଛି, ତେବେ ମତେ କୁହ, ରଙ୍ଗ କଲା ପରେ ଯୋଉ ପଇସା ବଳିବ ସେଥିରେ ଆମେ କଣ କରିବା ଉଚିତ?
ଦିଦି, ଏଇ ନିଷ୍ପତ୍ତି ତ ଆପଣଙ୍କର ହବା ଉଚିତ।
ଆରେ ଭାଇ, ସ୍କୁଲ ଯେତେବେଳେ ଆମ ସମସ୍ତଙ୍କର, ତେଣୁ ନିଷ୍ପତ୍ତି ସମସ୍ତଙ୍କର ହେବା ଉଚିତ। ଜଲ୍ଦି ମତେ କୁହ, ବାକି ପଇସାରେ ଆମେ କଣ କରିବା ଉଚିତ?
ବଡ଼ ବ୍ଲାକବୋର୍ଡ ଓ ରଙ୍ଗୀନ ଚକ୍ ନେଇ ଆସିବା।
ନା ଦିଦି, ଗପ ବହି, ଖେଳିବା ଜିନିଷ,
ଗୋଟେ ନୂଆ ଫୁଟବଲ।
ଆରେ ଆରେ, ସମସ୍ତେ ଏକା ସାଙ୍ଗରେ କହିବ ତ ମୁଁ କିଛି ବୁଝିପାରିବିନି। ଗୋଟେ କାମ କରିବା, କାଲି ଶନିବାର, ଆଉ କାଲି ଏହାର ଫଇସଲା କରିବ ତମ ନିଜର ବାଲ୍ ସଂସଦ।
ବାଲ୍ ସଂସଦ?
ହଁ କ୍ରିଷ୍ଣା, ଆଉ ଏଇ ବାଲ୍ ସଂସଦରେ ସ୍ୱାସ୍ଥ୍ୟ ଆଉ ବିକାଶ ମନ୍ତ୍ରୀ ହବ ମୀନା, ଆଉ ଶିକ୍ଷା ମନ୍ତ୍ରୀ ହବ ଦୀପୁ।
ତାଳି ମାର।
ହେଲେ ଦିଦି, ଏ ମନ୍ତ୍ରୀ ଦି ଜଣ କରିବେ କଣ?
କ୍ରିଷ୍ଣା, ଏ ମନ୍ତ୍ରୀ ଦି ଜଣ ମାନେ ଦୀପୁ ଆଉ ମୀନା ବାଲ୍ ସଂସଦର ସବୁ ପିଲାଙ୍କ ସହ ଆଲୋଚନା କରିବେ କି ସ୍କୁଲ ପାଇଁ କଣ ଜିନିଷ ଅଣାଯିବ ବା ସ୍କୁଲରେ କଣ ପରିବର୍ତ୍ତନ କରାଯିବ, ଆଉ ଏ ଦିହେଁ ନିଜ ନିଜର ଫଇସଲା ମତେ କହିବେ। ଠିକ ଅଛି?
ହଁ ଦିଦି।
ଆଉ ତା ପରଦିନ ମାନେ ଶନିବାର ଦିନ ଶ୍ରେଣୀରେ ଲାଗିଲା ବାଲ୍ ସଂସଦ। ମୀନା ଆଉ ଦୀପୁ ସବୁ ପିଲାଙ୍କ ସହିତ ଆଲୋଚନା ଆରମ୍ଭ କରିଦେଲେ।
ମୋନୁ, ସର୍ବପ୍ରଥମେ ତୁ କହ।
ମୀନା, ମୁଁ ଭାବୁଛି ଆମ ସ୍କୁଲରେ ଗୋଟେ ବଡ଼ ଖେଳ ପଡ଼ିଆ ହବା ଉଚିତ।
କିନ୍ତୁ ଆମ ସ୍କୁଲରେ ତ ପଡ଼ିଆ ଅଛି।
ସେଇଟା ତ ଛୋଟଟା ନା।
ହଁ ହଁ, ଛୋଟ।
ମୋନୁ ଠିକ କହୁଛି।
ବଡ଼ ପଡ଼ିଆ ହବା ଦରକାର। ମୀନା, ଆମେ ଦିଦିଙ୍କୁ ନୂଆ ଚେୟାର ଆଣିବାକୁ କହିବା।
ତୁମ ପ୍ରସ୍ତାବ ଭଲ କ୍ରିଷ୍ଣା, କିନ୍ତୁ ଯୋଉ ଚେୟାର ଆମ ସ୍କୁଲରେ ଅଛି ତାର ମରାମତି କରି ଠିକ୍ କରାଯାଇପାରିବ, ଠିକ୍ ନା?
ତୁ ତ ଠିକ୍ କହୁଛୁ ଯେ।
ମୁଁ ଭାବୁଛି ଆମେ ଦିଦିଙ୍କୁ କହିବା ସେ ଝିଅଙ୍କ ପାଇଁ ଅଲଗା ଶୌଚାଳୟ କରିବେ।
ହଁ ହଁ, ଏଇଟା ଠିକ୍ ହବ। ରୀନା ଠିକ୍ କହୁଛି। ଆମେ ଦିଦିଙ୍କି କହିବା
ସେ ଝିଅମାନଙ୍କ ପାଇଁ ଅଲଗା ଶୌଚାଳୟ କରିବେ।
ଶୌଚାଳୟ ହବ, ଝିଅ ପିଲା ଖୁସି ହେବ।
ତ ଠିକ୍ ଅଛି, ମୁଁ ଦିଦିଙ୍କୁ କହିଦେବି ଯେ ସ୍ୱାସ୍ଥ୍ୟ ଓ ବିକାଶ ମନ୍ତ୍ରାଳୟର ନିଷ୍ପତ୍ତି ଯେ ଆମ ସ୍କୁଲରେ ଝିଅମାନଙ୍କ ପାଇଁ ଗୋଟେ ଅଲଗା ଶୌଚାଳୟ ହବ। ଠିକ୍ ଅଛି?
ଠିକ୍ ଅଛି।
ନିଅ ଭାଇ, ସ୍ୱାସ୍ଥ୍ୟ ଆଉ ବିକାଶ ମନ୍ତ୍ରୀ ତ ଫଇସଲା କରିଦେଲେ। ଲାଗୁଛି ଶିକ୍ଷା ମନ୍ତ୍ରୀ ମାନେ ଦୀପୁ ବି କିଛି ଫଇସଲା ବି କରିଛି। ନିଅ, ଟିଚର ଦିଦି ବି ଆସିଗଲେ।
ମୀନା, ଦୀପୁ, କଣ ନିଷ୍ପତ୍ତି ନେଲା ବାଲ୍ ସଂସଦ?
ଦିଦି, ସ୍ୱାସ୍ଥ୍ୟ ଓ ବିକାଶ ମନ୍ତ୍ରାଳୟ ଚାହୁଁଛି ସ୍କୁଲରେ ଝିଅଙ୍କ ପାଇଁ ଗୋଟେ ଅଲଗା ଶୌଚାଳୟ ହବ।
ସାବାସ ମୀନା, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏ ପ୍ରସ୍ତାବ ମତେ ବହୁତ ଭଲ ଲାଗିଲା। ସବୁ ସ୍କୁଲରେ ଝିଅଙ୍କ ପାଇଁ ଅଲଗା ଶୌଚାଳୟ ହେବା ବହୁତ ଜରୁରୀ। ଆଉ ଦୀପୁ, ତମ ଶିକ୍ଷା ମନ୍ତ୍ରାଳୟ କଣ କହୁଛି?
ଦିଦି, ଶିକ୍ଷା ମନ୍ତ୍ରାଳୟ ଚାହୁଁଛି କି ସ୍କୁଲରେ ଗୋଟେ ଲାଇବ୍ରେରୀ କରାଯାଉ, ଆଉ ଯୋଉଠି ବହୁତ ନୂଆ ନୂଆ ବହି ରହିବ।
ତମ ମନ୍ତ୍ରାଳୟର ପ୍ରସ୍ତାବ ବି ବହୁତ ଭଲ ଦୀପୁ। ଲାଇବ୍ରେରୀ ହେଲେ ସବୁ ପିଲା ନୂଆ ନୂଆ ବହି ପଢ଼ିପାରିବେ। ହଁ, ଗୋଟେ କାମ କରିବା, ଆସନ୍ତା ସପ୍ତାହରେ ସ୍କୁଲ ପ୍ରବନ୍ଧକ କମିଟିରେ ଏ ଦୁଇଟି ପ୍ରସ୍ତାବ ରଖିବା।
ଦିଦି।
ହଁ ହଁ ମୀନା, କହ। ଚୁପ୍ କାହିଁକି ହେଇଗଲୁ? କହ।
କଣ ଦୀପୁ ଆଉ ମୁଁ ସେ ସଭାରେ ଭାଗ ନେଇପାରିବୁ?
ନିଶ୍ଚୟ, ଇଏ ତ ଆହୁରି ଭଲ ହବ। ତୁ ଆଉ ଦୀପୁ ମନ୍ତ୍ରାଳୟର ପ୍ରସ୍ତାବ ବି କମିଟି ସାମ୍ନାରେ ନିଜେ ରଖିପାରିବ।
ରଖିପାରିବା, ତାକୁ ବୁଝେଇ ପାରିବା।
ଦେଖିଲୁ ଦୀପୁ, ସ୍କୁଲ ଖାଲି ପିଲାଙ୍କ କଥା ଶୁଣେ ନା, ତାଙ୍କୁ କହିବା ପାଇଁ ବି ସୁଯୋଗ ଦିଏ।
ଆଉ କିଛି ଦିନ ପରେ ଜାଣିଛ କଣ ହେଲା? ସ୍କୁଲ ପ୍ରବନ୍ଧକ କମିଟି ଝିଅମାନଙ୍କ ପାଇଁ ଗୋଟେ ଅଲଗା ଶୌଚାଳୟ ଆଉ ନୂଆ ଲାଇବ୍ରେରୀ ପାଇଁ ମଧ୍ୟ ମଞ୍ଜୁରୀ ଦେଇଦେଲେ। ଆଉ ମୀନା ଆମକୁ ଶିଖେଇଦେଲା ଯେ ସ୍କୁଲର ନିଷ୍ପତ୍ତିରେ ଭାଗ ନେବାକୁ ଆମର ସମସ୍ତଙ୍କର ଅଧିକାର ଅଛି।
ମୀନା ବୁଦ୍ଧିମତୀ ଚପଳ, ଜୀବନକୁ କରେ ସରଳ।
ଚାଲ ଏବେ ଦେଖିବା ମୀନା ଓ ମିଠୁ କି ନୂଆ କବିତା ବନେଇଛନ୍ତି।
ସ୍କୁଲ ଆମର ଭଲ ସାଙ୍ଗ, ସ୍କୁଲ ସବୁଠୁ ଭଲ।
ସ୍କୁଲରେ ସବୁ ନିଷ୍ପତ୍ତିରେ ଭାଗ ନେଲେ ସବୁ ପିଲା।
ଆରେ ବାহ, କି ସୁନ୍ଦର କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଚାଲ ଏବେ ଶୁଣିବା ଗୋଟେ ମଜାଦାର ଗୀତ।
କୁହ କୁହ କିଛି ତ କୁହ, ନୀରବ କେବେ ନ ରୁହ। କୁହ କୁହ କିଛି ତ କୁହ, ନୀରବ କେବେ ନ ରୁହ।
ସ୍କୁଲ ତୁମର, କଥା ତୁମର, ମୁହଁରେ କୁହ, ନ ରଖି ଡର। ମନର କଥା ପ୍ରକାଶ କର, ଏବେ ଚୁପ୍ ନ ରୁହ।
କୁହ କୁହ କିଛି ତ କୁହ, ନୀରବ କେବେ ନ ରୁହ।
ଭୁଲ କଥାକୁ କିଏ କହିଲେ ଶୁଣି ରହିଯାଅ ନାହିଁ।
ସ୍କୁଲ ତୁମର କଥା ଶୁଣିବ, ଚିନ୍ତା କିଛି କର ନାହିଁ। ତୁମେ ବି ପ୍ରସ୍ତୁତ ରୁହ, ମନ ଖୋଲି କଥା କୁହ, ଭଲ ମନ୍ଦ ସବୁ କୁହ, କେବେ ଚୁପ୍ ନ ରୁହ। କୁହ କୁହ କିଛି ତ କୁହ, ନୀରବ କେବେ ନ ରୁହ। ନୁହେଁ ତ ଇଏ କାହାଣୀ କିଛି ଗପ ବୋଲି ଭାବ ନାହିଁ। ସ୍କୁଲ ସବୁ ଫଇସଲାରେ ପିଲାକୁ ଛାଡ଼ି ହେବ ନାହିଁ। ତୁମେ ବି ସାମିଲ ହୁଅ, ମନ କଥା ଉଠେ କୁହ, ଗୁରୁଜୀକୁ ସବୁ କୁହ, କେବେ ଚୁପ୍ ନ ରୁହ। କୁହ କୁହ କିଛି ତ କୁହ, ନୀରବ କେବେ ନ ରୁହ। କୁହ କୁହ କିଛି ତ କୁହ, ନୀରବ କେବେ ନ ରୁହ।
ମଜା ଆସିଗଲା। ପ୍ରଥମେ କାହାଣୀ, ପୁଣି କବିତା, ଆଉ ତାପରେ ଗୀତ। ଆଉ ଏବେ କୁହ କୁହ। ବିଲକୁଲ ଠିକ। ଏବେ ସମୟ ହେଇଯାଇଛି ଖେଳିବାର। ଚାଲ ଶୀଘ୍ର ମୀନାର ଶ୍ରେଣୀକୁ ଯିବା, ନହେଲେ ଖେଳ ଆରମ୍ଭ ହେଇଯିବ।
ପିଲେ, ପ୍ରସ୍ତୁତ ଅଛ ନା ଖେଳିବା ପାଇଁ?
ହଁ ଦିଦି।
ଠିକ ଅଛି, ଆଜି ଆମେ ଖେଳିବା ଗୋଟେ ନୂଆ ଖେଳ। ମୁଁ ତମକୁ ତିନିଟି ବାକ୍ୟରେ ଗୋଟେ ପ୍ରଶ୍ନ ପଚାରିବି ଆଉ ତମେ ତାର ଠିକ ଉତ୍ତର କହିବ। ଠିକ ଅଛି?
ହଁ ଦିଦି।
ଆଜିର ପ୍ରଶ୍ନ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କ ବିଷୟରେ। ପ୍ରଥମ ବାକ୍ୟ, ସେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ହେବା ସହିତ ଜଣେ ପ୍ରସିଦ୍ଧ କବି। କିଏ କହିପାରିବ ତାଙ୍କ ନାଁ?
ଡକ୍ଟର ହରିବଂଶ ରାୟ ବଚ୍ଚନ।
ଦୀପୁ, ଡକ୍ଟର ହରିବଂଶ ରାୟ ବଚ୍ଚନ କାହିଁକି?
କାରଣ ସେ ଜଣେ ପ୍ରସିଦ୍ଧ କବି ଥିଲେ।
କିନ୍ତୁ ପ୍ରଧାନମନ୍ତ୍ରୀ ତ ନଥିଲେ ନା।
ଓହ, ସେଇଟା ତ ମୁଁ ଭୁଲି ଯାଇଥିଲି ଦିଦି।
ଦ୍ୱିତୀୟ ବାକ୍ୟ କୁହନ୍ତୁ ନା ଦିଦି।
ଠିକ ଅଛି କ୍ରିଷ୍ଣା, ତ ଶୁଣ ଦ୍ୱିତୀୟ ବାକ୍ୟ, ସେ ଭାରତର ଏମିତି ଜଣେ ପ୍ରଧାନମନ୍ତ୍ରୀ ଯିଏ ବିବାହ କରିନଥିଲେ।
ମୁଁ କଣ ଜାଣିନି ଦିଦି, ଶ୍ରୀ ରାଜୀବ ଗାନ୍ଧୀ ପରା।
କାହିଁକି ମୋନୁ? ଶ୍ରୀ ରାଜୀବ ଗାନ୍ଧୀଙ୍କର ପତ୍ନୀ ତ ଶ୍ରୀମତୀ ସୋନିଆ ଗାନ୍ଧୀ।
ଓହୋ ଦିଦି, ମୁଁ ଭୁଲି ଯାଇଥିଲି।
ତୃତୀୟ ବାକ୍ୟ ଶୁଣ, ତାଙ୍କୁ ଭାରତୀୟ ରାଜନୀତିର ପିତାମହ ବି କୁହାଯାଏ।
ମୁଁ ବୁଝିଗଲି ଦିଦି, ଶ୍ରୀ ଅଟଳ ବିହାରୀ ବାଜପେୟୀ।
ସାବାସ ମୀନା, ବିଲକୁଲ ଠିକ ଉତ୍ତର। ତାହେଲେ ମଜା ଆସିଲା ପିଲେ?
ବହୁତ ମଜା ଆସିଲା।
ଭାଇ, ମଜା ବି ବହୁତ ଆସିଗଲା। ଏବେ ମତେ ଅନୁମତି ଦିଅନ୍ତୁ, ପୁଣି ଶୀଘ୍ର ଦେଖାହବ ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କ ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ଆମ କାର୍ଯ୍ୟକ୍ରମ ଶୁଣି ଚିଠି ଲେଖିବାକୁ ଜମା ବି ଭୁଲିବନି। ଆମ ଠିକଣା ଲେଖି ନିଅନ୍ତୁ: Odisha Primary Education Programme Authority, OPEPA, Shiksha Soudha, unit 5, Bhubaneswar 751001।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା